ଆଉ ଆପଣମାନେ କୁଆଡ଼େ ଆସିଥିଲେ ଏଠିକୁ? ବାସୁକିନାଥ ଦର୍ଶନ ଲାଗି ଆସିଥିଲେ ବୋଧେ ନା କ'ଣ? କେଉଁଠୁ ଆସିଛନ୍ତି? କ'ଣ ଆପଣଙ୍କର ଅଭିଜ୍ଞତା ହେଲା?
ବାସୁକିନାଥ ମନ୍ଦିର ଇଏ ହେଉଛି ବାବା ବୈଦ୍ୟନାଥଙ୍କର କୋର୍ଟ ରୁମ୍। ଇଏ କୋର୍ଟର ମାନ୍ୟତା ରହିଛି। ନ୍ୟାୟ ପାଇବା ପାଇଁ ଏଠିକି ଆସନ୍ତି। ବୈଦ୍ୟନାଥଙ୍କୁ ଦର୍ଶନ କରିବେ, ଏଠି ନ୍ୟାୟ ପାଇବେ। ଯଦି ନିଜ ପ୍ରତି ଅନ୍ୟାୟ ହେଇଛି, ପରିବାର ପ୍ରତି ଅନ୍ୟାୟ ହେଇଛି, ସମାଜ ପ୍ରତି ଅନ୍ୟାୟ ହେଇଛି, ଅନ୍ୟାୟର ପ୍ରତିବାଦ କରିବା ପାଇଁ ଭଗବାନ ପାଖକୁ ଆସନ୍ତୁ। ଭଗବାନ ନିଶ୍ଚୟ ନ୍ୟାୟ ଦେବେ। ଆପଣଙ୍କର ପରିବାରର, ସମାଜର, ଆପଣଙ୍କର ପିଲାମାନଙ୍କର ନିଶ୍ଚିତ ମଙ୍ଗଳ ହେବ।
ଓ ବଢ଼ିଆ ଆପଣ ସୂଚନା ଦେଲେ। ଏଠି ଆମେ ଦର୍ଶକମାନଙ୍କୁ କହିବୁ, ଆପଣମାନେ ବି ଯେତେବେଳେ ବୈଦ୍ୟନାଥ ଧାମ ଆସୁଛନ୍ତି, ଏଠିରେ ଗୋଟିଏ ନିୟମ ଅଛି ଯେ ବୈଦ୍ୟନାଥ ଧାମ ଆସିଲେ ନିଶ୍ଚୟ ବାସୁକିନାଥଙ୍କ ଦର୍ଶନ କରିବେ, ଯାହାଫଳରେ କି ଆପଣଙ୍କର ଆମେ ଯେମିତିଆ କୋର୍ଟରୁ ଯାଇକି ଆମର ଦୋଷଟା ସବୁ କ୍ଲିଅର୍ କରୁଛୁ, ଏଠୁ ଆସିକି ସମସ୍ତେ ସମସ୍ତଙ୍କ ଦୋଷଟା କ୍ଲିଅର୍ କରିବେ, ସମସ୍ତଙ୍କର ମଙ୍ଗଳମୟ ହେବ। ଆମ ରିପୋର୍ଟ ଯିଏ କହୁଥିଲେ, ସେ ଯାହା ହଉ ବହୁତ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇଛନ୍ତି, ଆପଣମାନେ ବି ଜାଣିଥିବେ। ଆଉ ଜୟ ବାସୁକିନାଥ।